ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକ୍ ସେନାର ବର୍ବରତା। ଶାହବାଜ ସରକାରଙ୍କ ଜୁଲୁମକୁ ଜୋରଦାର ବିରୋଧ। ରାଜରାସ୍ତାରେ ହଜାର ହଜାର ଲୋକ। ଜନତାଙ୍କ ସ୍ୱରକୁ ବନ୍ଧୁକ ଗୁଳିରେ ନୀରବ କରିବା ପାଇଁ ସବୁ ସୀମା ସରହଦ ପାର କରିଛି ପାକିସ୍ତାନ ସେନା। ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପରେ ଦବାଇ ଦେବା ପାଇଁ ଜଏଣ୍ଟ ଆୱାମୀ ଆକ୍ସନ କମିଟିର ସବୁଠୁ ବଡ଼ ଚେହେରା ଶୌକତ ନୱାଜ ମୀରକୁ ଏକ ମିଳିତ ଅପରେସନରେ ଗିରଫ କରାଯାଇଛି। କେବଳ ଗିରଫ କରାଯାଇ ନାହିଁ, ବରଂ ସ୍ଥାନୀୟ ଆଇନଗତ ପ୍ରକ୍ରିୟାକୁ ବାଇପାସ୍ କରି ତାଙ୍କୁ ସିଧାସଳଖ ପାକିସ୍ତାନ ସେନାର ମୁଖ୍ୟାଳୟ ରାଉଲପିଣ୍ଡିକୁ ସ୍ଥାନାନ୍ତର କରାଯାଇଛି। ପାକିସ୍ତାନୀ ସେନା ଭାବିଥିଲା ଯେ ଶୀର୍ଷ ନେତାଙ୍କୁ କାଠଗଡ଼ାକୁ ଟାଣିଲେ ଆନ୍ଦୋଳନ ଆପେ ଆପେ ମଉଳିଯିବ, କିନ୍ତୁ ଫଳ ସମ୍ପୂର୍ଣ୍ଣ ଓଲଟା ହୋଇଛି। ଶୌକତଙ୍କ ଗିରଫଦାରୀ ପରେ ପୁରା ପିଓକେ ଜନତା ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଯେଉଁ ଆନ୍ଦୋଳନ ଦିନେ ଗହମ, ବିଜୁଳି ବିଲ୍ ହ୍ରାସ ଏବଂ ନିଜ ପ୍ରାକୃତିକ ସମ୍ପଦର ଶୋଷଣ ବିରୁଦ୍ଧରେ ଆରମ୍ଭ ହୋଇଥିଲା, ତାହା ଏବେ ଭୌଗୋଳିକ ଏବଂ ରାଜନୈତିକ ସଂଗ୍ରାମରେ ପରିଣତ ହୋଇଛି। ରାସ୍ତାରେ ଏବେ କେବଳ ଗୋଟିଏ ସ୍ଲୋଗାନ, କ୍ୱିଟ୍ ପାକିସ୍ତାନ। ଲୋକମାନେ ସିଧାସଳଖ କହୁଛନ୍ତି ଯେ ସେମାନେ ପାକିସ୍ତାନରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ସ୍ୱାଧୀନତା ଦରକାର।
These are, what shall I say, what she has said do not in any way contribute to the resolution of the problem. She is only making it more difficult. So let's not respond to it. But the larger question is what is going to happen and what should happen to the Indus Water Treaty. It's my view that once Pakistan gives us credible assurances that it will not export terrorism to India, India should sit down and discuss with Pakistan how the treaty can be amended.
ଅନ୍ୟପଟେ ପାକିସ୍ତାନର ମିଛୁଆ ସେନା ଆରମ୍ଭ କରିଛି ନିଜର ପୁରୁଣା ଖେଳ ଡାଇଭର୍ସନ ଷ୍ଟ୍ରାଟେଜି। ବିଶ୍ୱ ସମୁଦାୟ ଆଗରେ ନିଜର ମାନବାଧିକାର ଉଲ୍ଲଂଘନକୁ ଲୁଚାଇବା ପାଇଁ ପାକିସ୍ତାନ ଆନ୍ଦୋଳନକାରୀଙ୍କୁ ଆତଙ୍କବାଦୀ ବୋଲି ଆଖ୍ୟା ଦେଇଛି। ଆଉ ଏହା ପଛରେ ଭାରତର ହାତ ଥିବା ନେଇ ମଧ୍ୟ ମିଥ୍ୟା ଦାବି କରୁଛି। କେବଳ ଏତିକି ନୁହେଁ, ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବିଶ୍ୱ ଦରବାରରେ ପାଗଳ ପ୍ରଳାପ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଆଉ ଏବେ ପାକିସ୍ତାନ ନିଜ ଦେଶର ଲୋକଙ୍କୁ ମିଛ କହୁଛି ଯେ ପାକିସ୍ତାନରେ ଯେଉଁ ପାଣି ଏବଂ ବିଜୁଳିର ଅଭାବ ଦେଖାଦେଇଛି, ତାହା କୁଆଡ଼େ ଭାରତର ଜଳ ଆତଙ୍କବାଦ ଯୋଗୁଁ ହେଉଛି।
The protesters are demanding abolition of refugee seats in state legislature. This is a solid block of about 25% of seats, which are supposedly reserved for refugees from Kashmir Valley, but there are very few Kashmiris in Pakistan, and these people are not resident, these refugees are not resident in POK, they are scattered all over Pakistan.
କିନ୍ତୁ ପ୍ରକୃତ ସତ ହେଉଛି, ପାକିସ୍ତାନ ନିଜର ଦୁର୍ନୀତି, କୁପରିଚାଳନା ଏବଂ ଚରମ ଆର୍ଥିକ ଅନଟନ ଯୋଗୁଁ ନିଜର ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ କରିପାରି ନାହିଁ। ନିଜର ଭଙ୍ଗା କେନାଲ ଏବଂ ଜଳ ପରିଚାଳନାର ଐତିହାସିକ ବିଫଳତାକୁ ଲୁଚାଇବା ପାଇଁ ପାକିସ୍ତାନ ସାରା ବିଶ୍ୱରେ ଭାରତ ବିରୁଦ୍ଧରେ ବିଷ ଉଗାରୁଛି। ହେଲେ ଏଥର ପାକିସ୍ତାନର ଏହି ପ୍ରୋପାଗାଣ୍ଡା କାମ କରୁନାହିଁ। ପାକିସ୍ତାନ ଭିତରେ ଥିବା ବୁଦ୍ଧିଜୀବୀମାନେ ମଧ୍ୟ ଏବେ ନିଜ ସେନାକୁ ପ୍ରଶ୍ନବାଣରେ ଘେରୁଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନ ଏଭଳି ଏକ ଅଭୂତପୂର୍ବ ସଙ୍କଟର ସାମ୍ନା କରୁଛି, ଯେଉଁଠି ବନ୍ଧୁକ, ଗୁଳି ଏବଂ ମିଥ୍ୟା ଆଶ୍ୱାସନାରେ ଜନତାଙ୍କ ସ୍ୱରକୁ ଦବାଇବା ସମ୍ଭବ ହେଉନାହିଁ। Bureau report, News 18 Odia.